କିସ୍ରେ ପାଠ ପଢ଼ିଲେ ଜଗା କାଳିଆଙ୍କ ଦୁଇ ଭାଇ ଆଦିତ୍ୟ କହଁର ଓ ଦୈତ୍ୟ କହଁର କିସ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଦିତ୍ୟ ସପ୍ତମ ଶ୍ରେଣୀରେ ଏବଂ ଦୈତ୍ୟ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଦୁହିଁଙ୍କୁ ମାଗଣାରେ ରହିବା ଏବଂ ପଢ଼ିବା ସହ ସମସ୍ତ ସୁବିଧା କିସ୍ କର୍ତ୍ତୃପକ୍ଷ ଯୋଗାଇ ଦେଇଛନ୍ତି। ଜଗା କାଳିଆ ଦୀର୍ଘଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଗାଁରେ ଥିବା ତାଙ୍କର ଦୁଇ ଭାଇ ଆଦିତ୍ୟ ଏବଂ ଦୈତ୍ୟଙ୍କ ପାଠପଢ଼ାରେ ଅସୁବିଧା ହେଉଥିଲା। ଏନେଇ ସେମାନଙ୍କ ବାପା ଭୂୟାଁ କହଁର କିସ୍ କିଟ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ଦୁଇ ପୁଅ ଆଦିତ୍ୟ ଏବଂ ଦୈତ୍ୟଙ୍କ ପାଠପଢ଼ା ପାଇଁ କିସ୍ରେ ବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ। ଡକ୍ଟର ସାମନ୍ତ ତାଙ୍କ ଅନୁରୋଧକୁ ରଖିଛନ୍ତି। ଦୁଇ ଭାଇଙ୍କୁ କିସ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଇଛି। କନ୍ଧମାଳ ଜିଲ୍ଲା ମିଲୁପଡ଼ାରେ ଭୂୟାଁ କହଁରଙ୍କ ଘର। ତାଙ୍କର ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିବା ବେଳେ କିଛି ମାସ ତଳେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତ ନଭେମ୍ବରରେ ଏସ୍ସିବିରେ ଜଗା କାଳିଆଙ୍କୁ ଭେଟି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଜଗା କାଳିଆଙ୍କୁ ସବୁ ପ୍ରକାର ସୁବିଧା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ସାମନ୍ତ। ଏବେ କିସ୍ରେ ଆଦିତ୍ୟ ଏବଂ ଦୈତ୍ୟ ପାଠ ପଢ଼ିବାକୁ ନେଇ ଭୂୟାଁ କହଁରଙ୍କ ପରିବାର ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଜଗା ବଳିଆର ଭାଇ। ଆମେ ଦୁଇ ଜଣ ଏଠିକି ଆସି କିସ୍ରେ ପାଠ ପଢ଼ିବା, ବଡ଼ ମଣିଷ ହେବୁ। ମୋ ନାଁ ଅଜିତ କୁମାର କହଁର ଆଉ ଦୈତ୍ୟ କହଁର।
ତମ ଭାଇ ନା?
ଦୈତ୍ୟ କହଁର।
କିସ୍ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କ'ଣ କରିବ ଏଠି?
ପାଠ ପଢ଼ିବି।
କୋଉଠି ପାଠ ପଢ଼ିବ?
ଏଠି।
ହଁ, କିସ୍ରେ?
ହଁ।
ତୁମ କାହାର ଭାଇ?
ଜଗା କାଳିଆ। ଜଗା କାଳିଆ।
ଜଗା ବଳିଆର ବାପା ମା ଆମ ସାମନ୍ତ ସାର୍, ଯିଏକି କନ୍ଧମାଳର ହେଉଛନ୍ତି ସାଂସଦ, ତାଙ୍କୁ ସେମାନେ ସେ ଅନୁରୋଧ କରିଥିଲେ, ଯେହେତୁ ଆମର ଆଉ ଯୋଡ଼ିଏ ପୁଅ ଅଛନ୍ତି, ତାଙ୍କୁ ଟିକେ ଆପଣ କିସ୍ ଭଳିଆ ବିଶ୍ୱସ୍ତର ଅନୁଷ୍ଠାନରେ ଟିକେ ପାଠ ପଢ଼ିଲେ ସେମାନେ ମଣିଷ ଭଳିଆ ମଣିଷ ହେଇ ବାହାରି ପାରିବେ। ସେଥିପାଇଁ ସାର୍ ସମସ୍ତଙ୍କ ତାଙ୍କ ଅନୁରୋଧକୁ ରକ୍ଷା କରିଥିଲେ। କାହିଁକିନା ସାର୍ କାହାକୁ ମନା କରନ୍ତିନି, ଏଇଥିପାଇଁ ମନା କରନ୍ତିନି, କାରଣ ସାର୍ ଚାହାନ୍ତି ଯେ ଅତି ନିହାତି ଗରିବ ଆଦିବାସୀ ଅଞ୍ଚଳର ପିଲାମାନେ ଆସିକରି ଏଠି ପାଠ ପଢ଼ନ୍ତୁ, କାହିଁକିନା ଏଠି ତ ପାଠପଢ଼ା ସବୁ ସମସ୍ତଙ୍କ ପାଇଁ ମାଗଣା। ସେ ଯେଉଁ କଷ୍ଟ ସେମାନେ ବାପା ମା ପାଇଲେଣି ବର୍ଷେ ଦେଢ଼ ବର୍ଷ ହେଲାଣି, ଅନ୍ତତଃ ଏ ଯୋଡ଼ିଏ ପିଲା ଯଦି ପାଠ ପଢ଼ିଯିବେ ଭଲ ଅନୁଷ୍ଠାନରେ ଏବଂ ସମସ୍ତଙ୍କ ସହିତ ମିଶିକରି ମଣିଷ ଭଳିଆ ମଣିଷ ହେଇପାରିବେ, ତାଙ୍କ ଦୁଃଖ ଲାଘବ ହେଇଯିବ। ସେଥିପାଇଁ ସେ ଆମର ପ୍ରିୟ ସାମନ୍ତ ସାର୍ଙ୍କ ଉପରେ ସେମାନେ ତାଙ୍କର ବହୁତ କୃପା, ସେଥିପାଇଁ ସେମାନେ ଆସିଥିଲେ ଏବଂ ସାର୍ ତାଙ୍କୁ ଆଜି କହିଲେ, ସେମାନେ ଆଜିଠୁ ତାଙ୍କର କିସ୍ ଭୁବନେଶ୍ୱରରେ ତାଙ୍କର ଆଡ଼ମିସନ୍ କରାହେଇଛି।
ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା। ବିଭୂତି, ଦୀର୍ଘଦିନ ହେଲା ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଥିଲା, ଏବେ ସେମାନଙ୍କୁ ନୂଆ ରାହା ମିଳିଗଲା କିଟ୍ କିସ୍ରେ। ଯେମିତିକି ସେମାନଙ୍କୁ କିସ୍ରେ ଏଭଳି ସୁଯୋଗ ମିଳିଛି ଏବଂ ଏଭଳି ଅନୁଷ୍ଠାନରେ ସେମାନଙ୍କୁ ସୁଯୋଗ ମିଳିବା ପରେ କ'ଣ ଥିଲା ପ୍ରତିକ୍ରିୟା? ଆପଣ କଥା ହୋଇଥିଲେ ଏବଂ ଆଦିତ୍ୟ ଏବଂ ଦୈତ୍ୟଙ୍କ ସହ କ'ଣ ରଖିଥିଲେ ପ୍ରତିକ୍ରିୟା?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯାହା ଥିଲା ଯେ ଜଗା କାଳିଆର ଭାଇ ଦୀର୍ଘ ଦିନ ହେଲାଣି ପାଠ ପଢ଼ାରେ ବ୍ୟାହତ ହେଉଥିଲା, ଯେହେତୁ ତାଙ୍କର ଭାଇ ଯୋଡ଼ାମୁଣ୍ଡ ଯେ ଚିକିତ୍ସିତ ହେଉଥିଲେ ପ୍ରଥମେ ଦିଲ୍ଲୀ ଏମ୍ସରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏବେ ଆସି ମେଡିକାଲ ଚିକିତ୍ସା ହେଉଛନ୍ତି। ଏସବୁ ସମସ୍ୟା ଭିତରେ ତାଙ୍କ ପାଠପଢ଼ା ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା। ଏଥିପାଇଁ ତାଙ୍କ ପିତା ସିଧାସଳଖ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ କିଟ୍ର ପ୍ରତିଷ୍ଠା ତାଙ୍କୁ ଭେଟିଥିଲେ ଏବଂ ଅନୁରୋଧ କରିଥିଲେ ଯେ କିଭଳି ଭାବେ ତାଙ୍କ ଦୁଇ ଅନ୍ୟ ପୁତ୍ର ଅଛନ୍ତି ସେ ପାଠ ପଢିବେ ଏବଂ ତାଙ୍କ ଭାଗ୍ୟ ଭବିଷ୍ୟତ କଥା ଯେହେତୁ କ୍ୟାରିୟର କଥା ଆସୁଛି, ତେବେ ସେମାନେ ଶିକ୍ଷାଦାନରେ ବ୍ୟାହତ ହେଉଛି, ତ ଏ କଥାକୁ ନେଇକି ଡକ୍ଟର ସାମନ୍ତ ତାଙ୍କ ଅନୁରୋଧ ରକ୍ଷା କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ ଯେ ଖୁବ୍ ଶୀଘ୍ର ତାଙ୍କୁ ତାଙ୍କ ଦୁଇ ପୁତ୍ରଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରିବେ ଏବଂ କିସ୍ରେ ମଧ୍ୟ ତାଙ୍କୁ ସୁଯୋଗ ଦେଇଛନ୍ତି। ବଡ଼ କଥା ହଉଛି ଯେ ସେମାନେ ପାଠ ପଢିବେ, ତାଙ୍କ କ୍ୟାରିୟର ବିଲ୍ଡ ହେବ, ଏଠୁ ତାଙ୍କର ଶିକ୍ଷାଦାନ ସହିତ ଖେଳକୁଦ ଏବଂ ସବୁ କ୍ଷେତ୍ରରେ ତାଙ୍କ ଯୋଉ ପ୍ରତିଭା ବିକଶିତ ହେଇପାରିବ। ଯେଉଁ ଦୀର୍ଘ ଦିନରେ ଲୁକାୟିତ ଅବସ୍ଥାରେ ସେମାନେ ପାଠ ପଢି ପାରୁନଥିଲେ, ସୁଯୋଗ ପାଇପାରୁନଥିଲେ, ଯେହେତୁ ବାପା ମା ବା ପରିବାର ଲୋକ ଚିକିତ୍ସା ପାଇଁ ଅନ୍ୟ ଦୁଇ ଭାଇ ଜଗା ବଳିଆଙ୍କ ପାଇଁ ମେଡିକାଲରେ ସମୟ ଯାଉଥିଲା, ସମୟରେ ଦଉଥିଲେ, ତ ଏଭଳି ସ୍ଥିତିରେ ତାଙ୍କୁ ଗାଇଡାନ୍ସ ଦେବା ପାଇଁ ବା ତାଙ୍କ ପରିବାର ଦେବା ପାଇଁ କିଏ ସମୟ ନଥିଲା। ତ କିସ୍ରେ ସେମାନେ ପାଠ ପଢି ବହୁତ ଖୁସି ବ୍ୟକ୍ତ କରୁଛନ୍ତି। ଯୋଉ ଦୁଇ ଶିଶୁପୁତ୍ର ଅଛନ୍ତି ସେ ପାଠ ପଢିବାକୁ ଆଡମିସନ କରିଛନ୍ତି, ଆଦିତ୍ୟ କହଁର ଏବଂ ଦୈତ୍ୟ କହଁର। ଆଦିତ୍ୟ କହଁର ସପ୍ତମ ଶ୍ରେଣୀରେ ଏବଂ ଦୈତ୍ୟ କହଁର ଚତୁର୍ଥ ଶ୍ରେଣୀରେ ପାଠ ପଢିବେ ଏବଂ କିସ୍ରେ ତାଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ ସୁବନ୍ଦୋବସ୍ତ କରାଯିବ।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ବିଭୂତି ରଣା, ଭୁବନେଶ୍ୱର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।